ଓଡ଼ିଶାର ଅଗଣିତ କ୍ରିଏଟର ବନ୍ଧୁମାନଙ୍କୁ ମୋର ନମସ୍କାର। ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପାର୍ଥସାରଥୀ ପଣ୍ଡା ଆପଣମାନଙ୍କ ସହ ଏକ ଗର୍ବର କଥା ସେୟାର କରୁଛି। ମୁଁ ଓଟିଭି ଇନସାଇଟ୍ 2025ରେ ଏକ୍ସେଲେନ୍ସ ଇନ୍ ଡିଜିଟାଲ ଜର୍ଣ୍ଣାଲିଜିମ୍ କ୍ୟାଟେଗୋରୀର ୱିନର ଅଟେ। ଏହି ଆଚିଭମେଣ୍ଟ ପରେ ଇନସାଇଟ୍ 2026 ପାଇଁ ମୋତେ ପାଞ୍ଚଟି ସ୍ପେଶିଆଲ ଫ୍ରି ରେଜିଷ୍ଟ୍ରେସନ କୁପନ ମିଳିଛି। ଏହି କୁପନ ଗୁଡ଼ିକ ଦ୍ୱାରା ଆପଣ ଇନସାଇଟ୍ 2026 ପାଇଁ ଫ୍ରିରେ ରେଜିଷ୍ଟର କରିପାରିବେ। ମନେ ରଖନ୍ତୁ, ପ୍ରତ୍ୟେକ କୁପନ କୋଡ୍ ସିଙ୍ଗଲ ୟୁଜ୍, ମାନେ ଗୋଟିଏ ଥର ଆପଣ ବ୍ୟବହାର କରିପାରିବେ ଏବଂ ରେଜିଷ୍ଟ୍ରେସନର ଫାଇନାଲ ପେମେଣ୍ଟ ଷ୍ଟେଜରେ ଏହାକୁ ଆପଣ ଆପ୍ଲାଏ କରିବେ। ଯଦି ଆପଣ ଜଣେ content creator, digital journalist, artist କିମ୍ବା ଆପଣ ଜଣେ ସୋସିଆଲ ମିଡ଼ିଆ କ୍ରିଏଟର, ତେବେ ଏହା ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ସୁଯୋଗ ବୋଲି ଆମେ କହିପାରିବା। ଯଦି ଆପଣମାନେ ଇଣ୍ଟରେଷ୍ଟ ଏବଂ ଓଟିଭି ଇନସାଇଟ୍ 2026ରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରିବେ। ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ ଯେ ପାଞ୍ଚଟି କୁପନ କୋଡ୍ ଆମେ କାହାକୁ ଦେବା? ସୋ ଫ୍ରି ଏବଂ ଫ୍ରାଙ୍କଲି ମୁଁ ଆପଣଙ୍କୁ କହୁଛି ଯେ ରେଣ୍ଡମଲି ଆପଣ ଯେଉଁ କମେଣ୍ଟ କରିଥିବେ, ସେମାନଙ୍କର ଚ୍ୟାନେଲକୁ ମୁଁ ଭିଜିଟ୍ କରିବି ଏବଂ ରେଣ୍ଡମଲି ଆମେ କିଛି କଣ୍ଟେଣ୍ଟ କ୍ରିଏଟରକୁ ବାଛିବା ଏବଂ ସେମାନଙ୍କୁ ମୁଁ ପର୍ସନାଲି ମେସେଜ କରିକି ସେ କୁପନ କୋଡ୍ ଦେଇଦେବି, ଯାହାଦ୍ୱାରା କି ଆପଣ ଫ୍ରିରେ ଓଟିଭି ଇନସାଇଟ୍ 2026ର ଇଭେଣ୍ଟ ପାଇଁ ନିଜକୁ ରେଜିଷ୍ଟ୍ରେସନ କରିପାରିବେ। ସୋ କାହିଁକି ଡେରି କରୁଛନ୍ତି ଦର୍ଶକ ବନ୍ଧୁ? ନୂଆ କ୍ରିଏଟର ମାନେ ନିଶ୍ଚିତ ଭାବେ ଆଗକୁ ଆସନ୍ତୁ ଏବଂ ଏ ବର୍ଷର ଓଟିଭି ଇଭେଣ୍ଟରେ, ଓଟିଭି ଇନସାଇଟ୍ ଇଭେଣ୍ଟରେ ଭାଗ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ଓଟିଭି ଇନସାଇଟ୍ 2026ର ଇଭେଣ୍ଟରେ। ନମସ୍କାର।